ଗରିବ ଲୋକର ଖୁସି ସବୁଠୁ ବଡ଼ ସନ୍ତୋଷ। ଭୁବନେଶ୍ୱରରେ ଆବାସ ମିଶନରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ବାସଗୃହ ଆବଣ୍ଟନର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10,000 ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ବାସଗୃହ ଆବଣ୍ଟନ ନେଇ ଅଧିକାର ପତ୍ର ଦିଆଯାଇଛି। ଏହା ପୂର୍ବରୁ ଆଜି ବଲାଙ୍ଗୀରରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
ଆବାସ ମିଶନରେ ବସ୍ତି ବାସିନ୍ଦାକୁ ମିଳିଲା ସ୍ଥାୟୀ ବାସଗୃହ। ରାଜଧାନୀ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ 1300 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 10,000 ବସ୍ତି ବାସିନ୍ଦାକୁ ବାସଗୃହ ଆବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଲୋକଙ୍କ ଉନ୍ନତିକୁ ପ୍ରାଥମିକତା ଦିଆଯାଉଛି। ଗରିବ ଲୋକର ଖୁସି ସବୁଠାରୁ ବଡ଼ ସନ୍ତୋଷ। ଗରିବ, ମହିଳା, ଚାଷୀ ସମସ୍ତଙ୍କ ସୁଖ ଦୁଃଖରେ ସେ ରହିଛନ୍ତି।
ଆଜି ମୁଁ 13 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରାଲା। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ।
ଏମିତି ଫେଜ୍ଡ ମ୍ୟାନରରେ ଆମେ ଏଣ୍ଟାୟାର ସବୁ जो ସ୍ଲମ୍ हमारा ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଛି, ତାକୁ କଭର କରାଯିବ। ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି that by 2022 entire slum population ଯେଉଁମାନେ ରହୁଛନ୍ତି, ସେମାନେ ପକ୍କା ଘର ପାଇଯିବେ, ସେଇଠି ରହିବେ।
ଏହା ପୂର୍ବରୁ ବଲାଙ୍ଗୀର ପଥର ଚେପା ପଡ଼ିଆରେ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଭବନ ପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ଟଙ୍କା ଫେରସ୍ତ କରିଛନ୍ତି। ନୂଆ ଏସ୍ଏଚ୍ଜିକୁ ସିଡ୍ ମନି ପ୍ରଦାନ କରାଯାଇଛି। ମିଶନ ଶକ୍ତିକୁ ରାଜ୍ୟର ବିକାଶର ସାରଥୀ କହିଛନ୍ତି ନବୀନ। ଏହି ସମାବେଶରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଯୋଗ ଦେଇଥିଲେ।
ମୁଁ ଆପଣମାନଙ୍କୁ ଦେଇଥିବା କଥା ରଖିଛି। ମିଶନ ଶକ୍ତିର ମା ମାନଙ୍କୁ ଆମେ ଆଜି 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛୁ। ମା ମାନେ ଆଜି ଆମ ବିକାଶର ସାରଥୀ।
ଆଜି ରାଜ୍ୟର ପ୍ରାୟ 6,02,000 ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛି, ତନ୍ମଧ୍ୟରୁ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିରେ ମହିଳା ସାମିଲ ହେଇଛନ୍ତି। ପ୍ରାୟ 3 ଲକ୍ଷ ଏସ୍ଏଚ୍ଜି ନୂଆ ଗ୍ରୁପ୍ ଯେଉଁ ଗଠନ ହେଲା, ସେମାନଙ୍କୁ 15,000 ଟଙ୍କା କରି ସିଡ୍ ମନି ରାଜ୍ୟ ସରକାର ଦେଇଛନ୍ତି।
ବଲାଙ୍ଗୀରରେ ଆଜି ଲକ୍ଷେ ଉପରେ ମାଆମାନେ ଏକତ୍ରିତ ହେଇଛନ୍ତି। ଯେନ୍ ପ୍ରକାର 15,000 ଟଙ୍କା ପ୍ରତି ଏସ୍ଏଚ୍ଜି ଗ୍ରୁପକୁ ଦିଆହେଉଛି ଆଉ ଯେଉଁ ପ୍ରକାର 3 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦିଆହେଉଛି ମା ଗଠବନ୍ଧନମାନଙ୍କୁ, ସେମାନେ ତାଙ୍କ ନିଜର ଆର୍ଥିକ ସାମାଜିକ ସ୍ଥିତିଟା ସୁଦୃଢ଼ କରିଛନ୍ତି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକାମ୍ର, ଭୁବନେଶ୍ୱର କେନ୍ଦ୍ର, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ପାଇଁ ରାସ୍ତାଘାଟ, ବିଜୁଳି ଓ ଡ୍ରେନେଜ୍ ଆଦି ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମର ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।